ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମାଛ ବେସର। ଦେଖନ୍ତୁ, ମାଛ ଧୋଇକି ମୁଁ ନେଇଯାଇଛି। ଏଠି 300 ଗ୍ରାମର ମାଛ ଅଛି। ତ ଧୋଇକି ଲୁଣ ହଳଦୀ ଦେଇ ଦେଇକି ଗୋଳେଇକି ଅଲରେଡ଼ି ମୁଁ ରଖିଦେଇଛି। ଦେଖନ୍ତୁ, ଆପଣମାନେ ଏମିତି ରଖିଥିବେ ପ୍ରଥମେ। ତାପରେ କ'ଣ କରିବା, ଆମେ ଗୋଟେ କଡ଼େଇଟିକୁ ପ୍ରଥମେ ଗରମ କରିଦେବା। କଡ଼େଇଟି ବହୁତ ଗରମ ହେଲା ପରେ ଆମେ କ'ଣ କରିବା, ସେଥିରେ ସୋରିଷ ତେଲ ଦେଇଦେବା। ଆପଣ ଚାହିଁଲେ ରିଫାଇନ୍ ତେଲ ଦେଇପାରିବେ, କିନ୍ତୁ ସୋରିଷ ତେଲ ଦେଲେ ଭଲ ଟେଷ୍ଟ ଲାଗେ। ତ ଆପଣ ଟିକେ ଅଧିକା ତେଲ ଦେଇଦେବେ, କାହିଁକିନା ଏକାଥରେ ଆମେ ସବୁ କରିବା, ଆଉ ନେକ୍ସଟ ଟାଇମ୍ ତେଲ ଦେବାନି। ତ ଦେଖନ୍ତୁ, ଏଇଠି ମୁଁ ତେଲ ନେଇଯାଇଛି, କମ୍ ସେ କମ୍ ଅଧିକା ଟିକେ ନେଇଛି, ଆପଣ କ୍ୱାଣ୍ଟିଟି ଦେଖିକି ନେବେ। ମାଛ ଯେମିତି ଭାଜି ହେବ, ତାପରେ ଲୁଣ ହଳଦୀ ଟିକେ ପକାଇଦେବା ତେଲରେ। ତ ଦେଖନ୍ତୁ, ଲୁଣ ହଳଦୀ ମୁଁ ଅଲରେଡ଼ି ପକାଇ ଦେଇଛନ୍ତି। ତାପରେ କ'ଣ କରିବା, ଆମେ ଗୋଟେ ଗୋଟେ କରିକି ମାଛ ଦେବା। ତ ସବୁ ମାଛ ଏକାଥରକେ ଦେବେନି, ମାଛ ଲାଗିଯିବ। ତେଣୁ କରିକି ଦେଖନ୍ତୁ, 2ଟା ମାଛ ଦେଇଛି ମୁଁ ଏଠି। ତ ଏବେ କ'ଣ କରିବା, ଟିକେ ତାକୁ ସେପଟ ହେବା ପାଇଁ ଛାଡ଼ିଦେବା। ହେଲା ପରେ ଆମେ କ'ଣ କରିବା, ଟିକେ ଜଷ୍ଟ ହାଲକାରେ ତାକୁ ଓଲଟେଇ ଦେବା। ଆଉ ଏବେ ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା ଆମେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଯାଇଛି ମାଛଟା, ଲାଲ ଲାଲ କେତେ ସୁନ୍ଦର ଭାବରେ ହେଇଛନ୍ତି। ଏବେ କ'ଣ କରିବା, ଆମେ କ'ଣ କରିବା, ତାକୁ କାଢ଼ିଦେବା ମାଛକୁ। ଏମିତି କ'ଣ କରିବା, ଆମେ ସବୁ ମାଛ ଭାଜିଦେବା। ଦେଖନ୍ତୁ, ଏଠି ସବୁଯାକ ମାଛ ମୁଁ ଭାଜି ଦେଇଛି ଅଲରେଡ଼ି। ତେବେ ଚାଲନ୍ତୁ, ପ୍ରଥମେ ତାପରେ କଡ଼େଇ ନେଇଯିବା। ସେଇ କଡ଼େଇରେ ତେଲ ଦେଖନ୍ତୁ ଅଛି ଅଲରେଡ଼ି। ତ ସେଇ ତେଲରେ ଆମେ କ'ଣ କରିବା, କିଛି ଫୁଟେଇଦେବା। ତ ଏବେ ଦେଖନ୍ତୁ, ଟିକେ ଜିରା ସୋରିଷ ହାଫ୍ ଚାମଚ, ଜିରା ହାଫ୍ ଚାମଚ, 2ଟା ଶୁଖିଲା ଲଙ୍କା କ'ଣ କରିବା, ପ୍ରଥମେ ଫୁଟେଇଦେବା। ତ ପ୍ରଥମେ ଏମିତି ହିଁ କରିବେ ଆପଣ, ମୁଁ ଯେମିତି କରୁଛି। ତ ସେଥି ପ୍ରଥମେ ଫୁଟେଇଦେବେ। ଆଉ ଦେଖନ୍ତୁ ପିଆଜ, ଦେଖନ୍ତୁ ଏଇଠି ମୁଁ ନେଇଯାଇଛି 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଯାଇଛି। ତ ପିଆଜକୁ ପକାଇ ଦେଇଛି। ତ ପିଆଜକୁ ଆମେ କ'ଣ କରିବା, ଟିକେ ଭଲ ଭାବରେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିଦେବା ଏମିତି। ଦେଖନ୍ତୁ, ବ୍ରାଉନ୍ କଲର୍ ହେଇ ଆସିଛି କେତେ ସୁନ୍ଦର ଭାବରେ। ତ ଆଉ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଭାଜିଦେବା। ତ ଭାଜିଲା ପରେ ଆମେ କ'ଣ କରିବା, ଏବେ ହାଫ୍ କ'ଣ କରିବା, ଟିକେ କାଢ଼ିକି ରଖିଦେବା। ଏବେ କାଢ଼ିକି ରଖିଦେବା, ପଛରେ ସେଇଟା ପକାଇବା। ତ ଅଧା କାଢ଼ିଦେବା ଆମେ ମାଛ ଭାଜିଲା ପର୍ଯ୍ୟନ୍ତ। ତେଣୁ ଏବେ କାଢ଼ି ଦେଇଛି ଦେଖନ୍ତୁ। ତାପରେ କ'ଣ କରିବା, ସେଥିରେ ଆଳୁ ଭାଜିବା। ତ ଏଇ ଦେଖନ୍ତୁ, ଆଳୁ ଅଲରେଡ଼ି ସିଝା ଆଳୁ ମୁଁ ନେଇଛି। ତ ଆପଣ ସିଝେଇକି ଚୋପା ଅଲରେଡ଼ି ଛଡ଼େଇ ଦେଇଛି ମୁଁ ଏଇଠି ଦେଖନ୍ତୁ। ତ ସେଥିରେ କ'ଣ କରିବା, ଆମେ ଆଳୁ ପକେଇକି ଏମିତି ଭଲ ଭାବରେ ଭାଜିଦେବା ଟିକେ। ଦେଖନ୍ତୁ, ଆଳୁ ବି ଅଲରେଡ଼ି ଏମିତି ଭଜା ବି ସରିଲାଣି, ଆଳୁ କାଢ଼ିଦେବା। ତ ସେଥିରେ ଆମେ କ'ଣ କରିବା, ଏଇଠି ଅଦା ରସୁଣ ପେଷ୍ଟ ଦେଖନ୍ତୁ ମୁଁ କରିକି ରଖିଛି। ଏଇଠି ଦେଖନ୍ତୁ, 1.5 ଚାମଚ ଦେଖନ୍ତୁ ଅଦା ରସୁଣ ପେଷ୍ଟ କ'ଣ କରିବା ରଖିଛି, ତାକୁ ଦେଇଦେବା। ଆପଣ ତାକୁ କ'ଣ କରିବା, ଭଲ ଭାବରେ ଟିକେ କଷିଦେବା ଭଲ ଭାବରେ। ଟିକେ ତେଜପତ୍ର ଦେଇଦେବା ଆମେ। ଦେଖନ୍ତୁ, ତେଜପତ୍ର ଏମିତି ଦେଇଦେବା। ତେଜପତ୍ର ଦେଲା ପରେ ଆମେ ଟିକେ କ'ଣ କରିବା, ଟିକେ ସେଇ ମସଲାକୁ ଟିକେ ଏମିତି ଭଲ ଭାବରେ ଟିକେ କଷିବା। ଦେଖନ୍ତୁ, ମସଲା ଟିକେ କଷିଲା ପରେ ଆମେ କ'ଣ କରିବା, ରେଡ଼୍ ଚିଲି ପାଉଡ଼ର ଦେଖନ୍ତୁ ଲଙ୍କାଗୁଣ୍ଡ ଏଇଠି ଅଛି, 1 ଚାମଚ ଦେଇଦେବା। ଏଇଠି ଦେଖନ୍ତୁ ଫିସ୍ ମସଲା ଅଛି, ଏଇଠି ମାଛ ମସଲା ଦେଖନ୍ତୁ ଅଛନ୍ତି, 1 ଚାମଚ ଦେଇଦେବା। ତ ଏବେ କ'ଣ କରିବା, ତାକୁ ହାଲକାରେ ଟିକେ କ'ଣ କରିବା, ଏମିତି ଗୋଳେଇ ଦେବା। ସିମ୍ରେ ରଖିଥିବେ ଗ୍ୟାସ୍ଟିକୁ, ନହେଲେ ମସଲା ପୋଡ଼ିଯିବ। ଏବେ କ'ଣ କରିବା ଆମେ, ଦେଖନ୍ତୁ ମସଲାଟି ହେଇ ଆସିଲାଣି କେତେ ସୁନ୍ଦର ଭାବରେ। ଏବେ କ'ଣ କରିବା, ଆମେ ଧନିଆ ପାଉଡ଼ର 1 ଚାମଚ ପକାଇଦେବା। ତ ଛୋଟ ଚାମଚ ଦେଖନ୍ତୁ, ତ ସିମ୍ରେ ରଖିଥିବେ, ମୁଁ ବାରମ୍ବାର କହୁଛି, ନହେଲେ ପୋଡ଼ିଯିବ। ଦେଖନ୍ତୁ, ଏବେ କଷିଦେବା। କଷିଲା ପରେ ଏବେ କ'ଣ କରିବା, ହଳଦୀ ପାଉଡ଼ର ପକାଇଦେବା ଆମେ ହାଫ୍ ଚାମଚ, ଯେହେତୁ ମାଛରେ ହଳଦୀ ଦେଇଥିଲେ। ଏବେ କ'ଣ କରିବା, ବେସର ପକାଇଦେବା। ଦେଖନ୍ତୁ, 2 ଚାମଚ ସୋରିଷ ନେଇଛି, 1 ଚାମଚ ଜିରା ଆଉ 4ଟା ଶୁଖିଲା ଲଙ୍କା ତ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଏବେ କ'ଣ କରିବା, ସେ ବେସରକୁ ଦେଇଦେବା। ବେସର ଦେଲା ପରେ ଆପଣ କ'ଣ କରିବେ, ତାକୁ ଟିକେ ମସଲା ସହିତ ଟିକେ ଭଲସେ କଷିବେ। ତ ବେଶୀ କଷିବେନି, ପିତା ଲାଗିବ, ତ ଛାଡ଼ି ଛାଡ଼ି କଷିବେ। ଦେଖନ୍ତୁ, ହାଲକାରେ ମୁଁ କେମିତି କଷୁଛି, ଏମିତି ଛାଡ଼ି ଛାଡ଼ି କଷିବେ। ତ ଟିକେ ଜଷ୍ଟ ସେ ତାଟିଆଟା ଟିକେ ଧୋଇକି ପାଣି ଟିକେ ଦେଇଦେବା ଆମେ ଏମିତି। ଦେଖନ୍ତୁ, ଦେଲା ପରେ ଏବେ ଦେଖନ୍ତୁ ମସଲା ଟିକେ ଟିକେ ଫୁଟିବାକୁ ଛାଡ଼ିବା। ଛାଡ଼ିଲା ପରେ ଟିକେ ଜଷ୍ଟ ହାଲକାରେ ଗୋଳେଇବା। କହିଛି ବାରମ୍ବାର, ଟିକେ ବେଶୀ ସୋରିଷକୁ କଷିବେନି, ଛାଡ଼ି ଛାଡ଼ି କଷିବେ। ଦେଖନ୍ତୁ ଏଇଠି ଦେଖନ୍ତୁ ମସଲାଟି ହେଇଯାଇଛି। ଏବେ କ'ଣ କରିବା, ଆମେ ଭାଜିକି ରଖିଥିବା ଆଳୁକୁ ଦେଇଦେବା। ଦେଖନ୍ତୁ, ଭାଜିକି ରଖିଥିଲେ ଆଳୁକୁ ଦେଇଦେଲେ। ଆଳୁକୁ କ'ଣ କରିବା, ମସଲା ସହିତ ଟିକେ କଷିବା। ଏମିତି ଭଲ ଭାବରେ କଷିବେ ଟିକେ। ଏବେ କ'ଣ କରିବା, ଆମେ ଲୁଣ ଦେଇଦେବା ଆମେ। ଦେଖନ୍ତୁ, ଏବେ ଲୁଣ ଦେଇଦେଇଛି। ଦେଖନ୍ତୁ, ହାଫ୍ ଚାମଚ ଟିକେ ଅଧିକା ଦେଇଛି। ଆପଣ ଟିକେ ଦେଖିବେ, ସ୍ୱାଦ ଅନୁସାରେ ଆପଣ ଦେବେ ଲୁଣ, କାହିଁକିନା ଲୁଣ ଲୁଣିଆ ହେଇଯିବ। ତ ସେମିତି କ୍ୱାଣ୍ଟିଟି କହିହେବନି ଲୁଣରେ। ଦେଖନ୍ତୁ, ଏବେ କ'ଣ କରିବା, ଆମେ ଯେତିକି ଗ୍ରେଭି ରଖିବା ସେଇ ହିସାବରେ ପାଣି ଦେବା। ଆପଣ ଚାହିଁଲେ ଥଣ୍ଡା ପାଣି ଦେଇପାରିବେ, ଉଷୁମ ପାଣି ଦେଇପାରିବେ। ତ ଉଷୁମ ପାଣି ଦେଲେ ଭଲ ଟେଷ୍ଟ ଆସିବ। ତ ଏଇଠି ଦେଖନ୍ତୁ, ଏତିକି ମୋର ଝୋଳ କରିବାର ଅଛି। ତ କ'ଣ କରିବା, ଟିକେ ଘୋଡ଼େଇ ଦେବା ତାକୁ, 1 ମିନିଟ୍ ପାଇଁ ଆମେ ଘୋଡ଼େଇ ଦେବା। ଆଉ ପାଣିଟି ଫୁଟି ଆସିଲା ପରେ ଆମେ କ'ଣ କରିବା, ଘୋଡ଼ଣୀଟିକୁ କାଢ଼ିଦେବା। ଦେଖନ୍ତୁ, ଘୋଡ଼ଣୀ କାଢ଼ିଲା ପରେ ପାଣିଟା ଆମର ଫୁଟି ଆସିଛି କେତେ ସୁନ୍ଦର ଭାବରେ। ଦେଖନ୍ତୁ, ଟିକେ ଖୋଲା ଫୁଟିଯାଇଛି। ଏବେ କ'ଣ କରିବା ଆମେ? ଫୁଟିଯାଇଛି ପାଣି, ତ କ'ଣ କରିବା? ଭାଜିକି ରଖିଥିବା ମାଛକୁ ପକାଇଦେବା। ଏମିତି ଗୋଟେ ଗୋଟେ କରିକି ଆପଣ ଦେଖନ୍ତୁ, ଛାଡ଼ି ଛାଡ଼ି କରି ସବୁ ମାଛ ଏମିତି ପକାଇଦେବେ। ଏମିତି ଦେଖନ୍ତୁ, ପକାଇଦେବେ। ପକାଇଲା ପରେ ଆଉ କ'ଣ କରିବା? ଆକୁ ଟିକେ ଘୋଡ଼େଇବେନି, କାହିଁକିନା ଆମେ ଲାଷ୍ଟ ଷ୍ଟେଜ୍ରେ ମାଛ ପକାଇଛେ ତ ତେଣୁକରି ତାକୁ ଟିକେ ଖୋଲା ଫୁଟେଇଦେବା। ଏମିତି ଦେଖନ୍ତୁ, ଛାଡ଼ିଦେବା। ଏମିତି ଛାଡ଼ିଲା ପରେ ଖୋଲା ଫୁଟେଇଦେବା। ଖୋଲା ଫୁଟେଇବା କ'ଣ କରିବା ଆମେ? କସ୍ତୁରୀ ମେଥି ଦେଇଦେବା। କସ୍ତୁରୀ ମେଥି ଟିକେ ଜଷ୍ଟ ହାଲକା ଟିକେ କ୍ରସ୍ କରିକି ତାକୁ ଦେଇଦେବେ, ପକାଇଦେବେ। ଏବେ ଦେଖନ୍ତୁ, ଗରମ ମସଲା ଦେଇଦେବା। ତ ଗରମ ମସଲା ମାଛ ଫୁଟି ଆସିଲା ପରେ ଗରମ ମସଲା ହିଁ ଦେବେ, ଆଗରୁ ଦେବେନି। ଜଷ୍ଟ ଟିକେ ହାଲକାରେ ତାକୁ ଗୋଳେଇବେ। ଦେଖନ୍ତୁ, ମାଛ କେନା କେନା ହେଇଯିବ, ତେଣୁକରି ଦେଖିକି ଏମିତି କରିବେ, ମୁଁ ଯେମିତି କରୁଛି। ତ ଗୋଟେ କ'ଣ କରିବା? ଆମ୍ବୁଲ ପକାଇଦେବା। ଯେହେତୁ ମୁଁ ଟମାଟର ପକାଇନି, ତ ଆମ୍ବୁଲ ଗୋଟେ ଦେଇଦେବେ। ଯେହେତୁ ମାଛ ବେସର ଆମ୍ବୁଲ ହେଉଛି, ଆପଣ ଆମ୍ବୁଲ ପକାନ୍ତୁ। ଯେଉଁମାନେ ବେଶୀ ନ ଖଟା ଖାଇବେ, ଆପଣ ପକାଇକି ପଛରେ କାଢ଼ି ବି ପାରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମ୍ବୁଲ ଆମର ମାଛ ଆମର ଫୁଟି ଆସିଲାଣି ଅଲରେଡ଼ି। ଦେଖନ୍ତୁ, କେତେ ବଢ଼ିଆ ସେ ଦେଖାହେଉଛି ମାଛ ବେସର। ଆପଣମାନେ ଏମିତି ନିହାତି କରିକି ଖାଇବେ, ଯେମିତି ହେଲେ ଖାଇବେ ଆଉ ମୋତେ କହିବେ କେମିତି ହେଇଛି। ଦେଖନ୍ତୁ, ମାଛ ବି ଫୁଟି ଆସିଲାଣି। ଏବେ କ'ଣ କରିବା ଆମେ? ଭାଜିକି ରଖିଥିବା ପିଆଜକୁ ଆଉ ଜିରା ସୋରିଷ ଯାହା ରଖିଥିବେ, ସେଇଟା ଲାଷ୍ଟ ବେଳେ ଦେଇଦେବା। ଦେଖନ୍ତୁ, ଏମିତି ଦେଲା ପରେ ଆମେ କ'ଣ କରିବା? ଆଉ ତାକୁ ଫୁଟେଇବାନି। ତାକୁ ଏବେ କ'ଣ କରିବା? ଗ୍ୟାସ୍ଟିକୁ ବନ୍ଦ କରିଦେବା। ଏବେ ଦେଖନ୍ତୁ, ଗ୍ୟାସ୍ଟି ବନ୍ଦ ହେଇଯାଇଛି। ତ ଚାଲନ୍ତୁ, ଗୋଟେ ପ୍ଲେଟ୍ରେ ଆମେ କ'ଣ କରିବା? ତାକୁ ସର୍ଭ କରିବା। ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ଆମେ କ'ଣ କରିବା? ସର୍ଭ କରିବା। ଦେଖନ୍ତୁ, ସର୍ଭ କରିବା। ଧନିଆ ପତ୍ର ଟିକେ ଏମିତି ଦେଇଦେବା। ଆପଣମାନେ ନିଶ୍ଚୟ ଏମିତି କରିକି ଖାଆନ୍ତୁ, ମାଛ ବେସର ଆମ୍ବୁଲ ଖାଆନ୍ତୁ। ଆଉ କେମିତି ଲାଗୁଛି ତ ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ବେଲ୍ ଆଇକନ୍କୁ ଦବାଇ ଦେବେ, ନୋଟିଫିକେସନ୍ ପଳେଇବ। ମୁଁ ଯାହା ବି ନୂଆ ନୂଆ ରେସିପି ଆଣୁଥିବି, ଆପଣମାନେ ପାଇଯିବେ। ତ ଏମିତି ଦେଖୁଥାନ୍ତୁ ଆପଣ ସସ୍ମିତା ଦାସ ଫୁଡ଼୍ ରେସିପିକୁ। ମୁଁ ନେକ୍ସଟ ରେସିପି ନେଇକି ଆସିବି। ରହୁଛି, ଜୟ ଜଗନ୍ନାଥ।